ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ସରକାର, ପ୍ରଶାସନ ଓ ପୋଲିସ ବିରୋଧରେ ଗୁରୁତର ଅଭିଯୋଗ ଅଣାଯାଇଛି। ଚାଷୀଙ୍କ ହକ ଅଧିକାର ପାଇଁ ହେଉଥିବା ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ସଂଗଠନର କର୍ମୀମାନଙ୍କୁ ମିଛ ମାମଲାରେ ଫସାଯାଉଥିବା ଅଭିଯୋଗ କରାଯାଇଛି। ସଂଗଠନର କହିବା ଅନୁସାରେ, ଗତ ଖରିଫ ଋତୁରେ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ 4804 ଜଣ ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ। ଏହି ଚାଷୀମାନଙ୍କୁ ଟୋକନ ଯୋଗାଇବା ଦାବିରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ଯୋଗାଣ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ଛଡ଼ା କୌଣସି ଠୋସ୍ ପଦକ୍ଷେପ ନ ନିଆଯିବାରୁ ସଂଗଠନ ଆନ୍ଦୋଳନର ଚେତାବନୀ ଦେଇଥିଲା। ଏହାପରେ ଗତ 9 ଅକ୍ଟୋବର 2025 ତାରିଖରେ ଶହ ଶହ ଚାଷୀଙ୍କୁ ଗିରଫ କରାଯାଇଥିବା ଏବଂ ପରବର୍ତ୍ତୀ ସମୟରେ 25 ଜଣ କର୍ମୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ସଂଗଠନ ଅଭିଯୋଗ କରିଛି। ଏହି ମାମଲାରେ 25 ଜଣଙ୍କ ପକ୍ଷରୁ ଆଇନଜୀବୀ ମନୋଜ ପଟ୍ଟନାୟକ ଓ ବାସୁଦେବ ଶାହ ମାମଲା ପରିଚାଳନା କରିଥିଲେ। ନୀଳାଞ୍ଚଳ ଦେହେରୀ ଓ ଯୋଗେଶ୍ୱର ଭୋଇଙ୍କ ସମେତ ସମସ୍ତ କର୍ମୀ ବରପାଲି କୋର୍ଟରୁ ଜାମିନରେ ମୁକୁଳିଥିବା ଜଣାପଡ଼ିଛି। ସଂଯୁକ୍ତ କୃଷକ ସଂଗଠନ କହିଛି ଯେ ଚାଷୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଆଜି ପାଖାପାଖି 25 ଜଣ ଚାଷୀମାନେ ସେମାନଙ୍କ ମିଛ କେସ୍ରେ ସେମାନଙ୍କୁ ଆଜି ଥାନାକେ ଯିବାର୍କେ ପଡ଼ଲା, ଥାନାନୁ କୋର୍ଟରେ ବେଲ୍ରେ ବାହାରବାର୍କେ ପଡ଼ଲା। ଆମେମାନେ ଚାଷୀମାନେ ଯେତେବେଳେ ଟୋକନ୍ ନାଇଁ ପାଇଲୁ, ବିଭିନ୍ନ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରିଛୁଁ, କିନ୍ତୁ ରାସ୍ତା ରୋକ ଆମେ କରବାର ଉଦ୍ଦେଶ୍ୟରେ ନାଇଁ ଥାଇ। ଆମର ଚାଷୀମାନଙ୍କୁ ଅଯଥା 10 ତାରିଖ 9 ମାସର ଗିରଫ କରାଗଲା ଏବଂ ମିଛ କେସ୍ରେ 25 ଜଣଙ୍କୁ ଫସାଇ ଦିଆଯାଇଛେ। ଆଜି ମୋର ପଟ୍ଟନାୟକ ଆଜ୍ଞା, ମନୋଜ ପଟ୍ଟନାୟକ ଆଜ୍ଞା ଆମର କେସ୍ ଲଢ଼ିଛନ୍। ଆମେ ସଂଗଠନ ତରଫରୁ ତାକୁ ଧନ୍ୟବାଦ ଦେଉଛୁ। ମାଜିଷ୍ଟ୍ରେଟ୍ ଆମର କଥାକେ ବୁଝିଲେ ଏବଂ ସମସ୍ତଙ୍କୁ ବେଲ୍ରେ ଛାଡ଼ି ଦେଇଛନ୍ ଏବଂ ଆମେ ନିଷ୍ପତ୍ତି କରିଛୁଁ, ଇ କେସ୍ ଜିତବାର ପର୍ଯ୍ୟନ୍ତ ଆମେ ଲଢ଼ମୁ ବୋଲିକରି। ଏବଂ ସମସ୍ତ କ୍ରାନ୍ତିକାରୀ ଭାଇମାନଙ୍କୁ କୃଷକ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଏ। କାରଣ କୃଷକମାନେ ଏକତ୍ରିତ ହେଇକରି ଯଦି ଲଢ଼ାଇ ନାଇଁ ଲଢ଼ମା, ତାହେଲେ ଇଏ ଯେନ୍ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥାରେ ଧାନ ବିକ୍ରି କରି ନାଇଁ ପାରୁ, ସାର ନାଇଁ ପାଇପାରୁ ବା କୃଷକର ଅଭିବୃଦ୍ଧି ଠିକ୍ ଭାବରେ ହେଇନାଇପାରେ। ସମସ୍ତେ ମିଳିତ ଭାବରେ ଆମେ ଲଢ଼େଇ ଲଢ଼ମା, ଇ ଆଶା ବିଶ୍ୱାସ ନେଇକରି ଆଜି ଆମେ କୋର୍ଟରେ ବାହାରିଛୁ। ତାର ସାଙ୍ଗେ ଯେନ୍ ଅନ୍ୟାୟ ବିରୁଦ୍ଧରେ ଆମକୁ ଲଢ଼ବାର୍କେ ଅଛେ, କୋର୍ଟରେ ବି ଲଢ଼ମା, ରୋଡ଼େ ବି ଲଢ଼ମା। ସମକୁ ଇନକଲାବ ଜିନ୍ଦାବାଦ, ସମକୁ ଜୁହାର।
ସମ୍ପାଦକ ତପନ ମିଶ୍ର, ବରପାଲି ବ୍ଲକ, ବରପାଲି। ଆଜି ଆପଣମାନେ ଦେଖୁଛନ୍, ଗଲା 25 ଖରିଫରେ ଆମର ବରଗଡ଼ ଜିଲ୍ଲାରେ 5800 ଜଣଙ୍କର ଚାଷୀର ରେଜିଷ୍ଟ୍ରେସନ୍ ନା ହୋଇ, ସେ ଭିତରୁ ଆମର ଆଗଲପୁରର 400 ଜଣ ଚାଷୀ ବଞ୍ଚିତ ଥିଲେ। ବାରମ୍ବାର ଆମେ ପ୍ରଶାସନକେ ଆବେଦନ ଅଭିଯୋଗ କଲା ସତ୍ତ୍ୱେ ବି ଆମର ଚାଷୀ ଭାଇମାନେ ଧାନ ବିକ୍ରି କରି ନ ପାରିଲେ। କାର୍ଡ଼ ଅନୁସାରେ ଯେହେତୁ ଟୋକନ ଅନୁସାରେ ନା ଆସିଲା, ତାଙ୍କର ବିକ୍ରି କରି ନ ପାରି ସେମାନେ ଆମେ ଚାଷୀମାନେ 1500 1200ରେ ବିକ୍ରି ହେଇଛନ୍। ସେଥିର୍ଲାଗି ଆମେ ରାସ୍ତାକେ ଆଇବାର୍ ଲାଗି ବାଧ୍ୟ ହେଲୁ। ଆଗକେ ବି ଆର୍ ବାଧ୍ୟ ହେମୁ, ଲଢ଼େଇ ଜୋରଜାର ହେବା। ଆପଣମାନେ ଦେଖୁଛନ୍ ସାରର ଅଭାବ। ତାପରେ ବର୍ତ୍ତମାନ ଇଥର ଆମର ଡାଲୁଆ ସିଜନରେ ବି ଆମର ଧାନ କାର୍ଡ଼ର ବି ବହୁତ ଲୋକ ଟୋକନ ନା ଆସି। ଏଥିର୍ଲାଗି ଆମର ଲଢ଼େଇ ଜାରି ରହିବା। ସଂଯୁକ୍ତ କୃଷକ ସଂଗଠନ ନିର୍ଦ୍ଦଳୀୟ ସଂଗଠନ ଆର୍ ସବୁବେଲେ ଚାଷୀମାନଙ୍କର ସାଙ୍ଗେ ସୁଖ ଦୁଃଖରେ, ବିପଦ ଆପଦରେ ସବୁବେଲେ ଠିଆ ହେଇଥିବା, ଆଗକେ ବି ରହିବା।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ବରଗଡ଼ ଆଇଲୁ। ବରଗଡ଼ ଆଇଲା ପରେ ଦେଖିଲୁ ଯେ ବରପାଲି କୋର୍ଟରେ ଆମର ସଂଗଠନର 25 ଜଣ ଭାଇ ନାଁରେ ବେଲ୍ କରବାର ପଡ଼ିଲା। ଆର୍ ଆସିକରି ଆମେ ଇନ ବସଲୁ ଯେତେବେଲେ, ପଟ୍ଟନାୟକ ଆଜ୍ଞା ବୋଇଲେ ଯେ ନାଇଁ, ମୁଁ ମୁକ୍ତ ହିସାବେ ଚାଷୀ ସଂଗଠନର ବେଲ୍ କରାମି। ସେଥିର୍ଲାଗି ପଟ୍ଟନାୟକ ଆଜ୍ଞାକୁ ବହୁତ ଧନ୍ୟବାଦ। ବେଲର ଭାଇ ଦୁଇଟା ବି ଆସିଲେ ଆର୍ ସେମାନେ ବୋଇଲେ ଯେ ଆମେ ବେଲ୍ ନେଇକରି ଯିମୁ। ଆଉ ଏବେ ଚାଷୀମାନଙ୍କର ଲାଗି ଉଦ୍ବୋଧନ ଦେବାର୍ ଲାଗି ମନ୍ତ୍ରୀ ଆସିଥିଲେ ବରଗଡ଼। ସେ ଗୋଟେ ଜିନିଷ କହୁଥିଲେ ଯେ ଜମି ନି ଥିଲେ ବି ଚାଷୀ ନେତା ହେସନ୍। ଆଉ ମୁଇଁ ଆପଣଙ୍କର ମାଧ୍ୟମରେ କହିଦେବାର୍ ଲାଗି ଚାହୁଁଛେ, ଏଇ ଚାଷୀ ସଂଗଠନ ଥି ଯେତ୍କି ଲୋକ ଅଛନ୍, କିଏ ଭୂମିହୀନ ନାଇଁ। ବୋଧହୁଏ ମନ୍ତ୍ରୀ ଭୂମିହୀନ ହେଇପାରନ୍ ଯେ ଜମିର ମୂଲ୍ୟ ନାଇଁ ଜାନି, ସେଥିର୍ଲାଗି ସେ ଏଇ ପ୍ରକାର ଉପହାସ କରୁଛନ୍ ଆମକେ। ଆର୍ ଆମେ କହୁଛୁ, ଯେନ୍ ପ୍ରକାର ବ୍ୟବସ୍ଥା ରଖିଛନ୍, ଜୁଲାଇ ଲାଷ୍ଟକେ ମଞ୍ଜି ଦେସନ୍, ବିକି ଖାଇବାର୍ ଲାଗି ଦଉଛନ୍ କେ, ଚାଷ କରବାର୍ ଲାଗି ନାଇଁ ଦେବାର୍। ଯେନ୍ ପ୍ରକାର ସାର୍ ଆଜ୍ ପଚରଉଥିଲୁ ଆମେ, ସାର୍ ଯେନ୍ ପ୍ରକାର ଦଉଛନ୍ ଚାଷୀକେ, ଏକଦମ ବହୁତ ନିମ୍ନମାନରେ ସାର୍ ଦଉଛନ୍, ଯେନ୍ଥିର୍ଲାଗି ଚାଷୀ ଚାଷ କରି ନାଇଁ ପାରବାର୍। ଆଜ୍ ଦେଖୁଛୁ ଆମେ ସରକାର ସାଙ୍ଗେ ଲଢ଼ବାରଟା ସଂଯୁକ୍ତ କୃଷକ ସଂଗଠନ ଶିଖିଛେ। ଚାହେ ସେ ବିଜେପି ଥାଉ, ବିଜେଡ଼ି ଥାଉ, କଂଗ୍ରେସ ଥାଉ, ଯେ ବି ସରକାର ଥାଉ, ଆମକେ କିଛି ମତଲବ ନାଇଁନ। ଯେତେ ବେଲ୍ ତକ୍ ଆମର ପେଟେ ଲାତ ପଡ଼ୁଥିବା, ଆମେ ଇ ପ୍ରକାର କାତ ମାରିକିରି ଆନ୍ଦୋଳନ କରବାରଟା ଶିଖିଛୁ ଆଉ ଆନ୍ଦୋଳନ କରମୁ ଆମେ। ସରକାର ସଜାଗ ହେଇଯାଉ।
ନହେଲେ ଆଗାମୀ ଦିନରେ ସାମ୍ନା କରବାର୍କେ ପଡ଼ବା। ଦମ ଅଛେ, ମନ୍ତ୍ରୀ ଆମ୍ନା ସାମ୍ନା ସଂଗଠନ ସାଙ୍ଗେ ବସିକରି ଆଲୋଚନା କରୁ, ସୁଖବାସୀ କିଏ ଆର୍ ରଜା କିଏ ଜଣା ପଡ଼ବା ସେନ।
ବ୍ଲକ ସଭାପତି ଦାୟିତ୍ୱ ମୋତେ ଦେଇଛନ୍। ମୋର୍ ଘର ହଉଛେ କାଁସି, ମୋର୍ ନାଁ ହଉଛେ କାରଣ ସାହୁ। ଏଇଟା ଆମେ ପ୍ରକୃତରେ ଏକ ମିନିଟ୍ ବି ନାଇଁ ରହି ରାସ୍ତାରେ ଆରୁ OSC madam ଆମକୁ ଉଠେଇ ଆଣିଲେ। ଆର୍ ଏଇଟା ତାଙ୍କର ପ୍ରମୋସନ୍ ଲାଗି କି କେନ୍ଥି ଲାଗି ସେମାନେ ଏଇଟା ଆମକୁ 25 ଜଣକୁ କୋର୍ଟକେ ଆସବାର୍କେ ପଡ଼ଲା। କୋର୍ଟକେ ଆବାର୍ ଲାଗି ଏଇଟା ତ ଆମକୁ ସହଜ କଥା ଆଜ୍ଞା। ଯେହେତୁ ମିଶ୍ର ଆଜ୍ଞା ଆମକୁ ସହଯୋଗ କରୁଛନ୍ ବା ଓକିଲ ସଂଘ ସହଯୋଗ କରୁଛନ୍, ପଟ୍ଟନାୟକ ଆଜ୍ଞା ସହଯୋଗ କରୁଛନ୍, ଆମେ ଏଇଟା କାଣା, ଏଇଟା ଛୋଟ ଜିନିଷ। ଦିନୁ ଦିନକେ ଆଉ ବଡ଼ ବଡ଼ ଯୁଦ୍ଧ ମାନେ ହେବା, ରୋଡ଼ ରାସ୍ତାରେ ନିଆଁ ଜଲବା। ଆପଣମାନେ ଭଲ ଭାବେ ପ୍ରଶାସନର କାମ ନାଇଁ କରବେ ବେଲେ ଦିନୁ ଦିନକେ ତୀବ୍ର ଆନ୍ଦୋଳନ ହେବା।
ଏଇଟା ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ଆଉ ବରଗଡ଼ର ବି ଆମର ଅଛନ୍ ମହାପାତ୍ର ସାର୍। ଆଉ ଏମାନେ ଚାଷୀମାନଙ୍କର ଧାନ ବିକ୍ରୟ ଲାଗି ବହୁତ ପ୍ରାଣପଣେ ଚେଷ୍ଟା କରିଥିଲେ। ଆରୁ ଆଗାମୀ ଦିନରେ ବି ସେ ମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ। ଚାଷୀମାନେ କେନ୍ତାକି ତାଙ୍କର ଧାନ ବିକ୍ରି କରିପାରିବେ, ସେଥିଲାଗି ସେ ସବୁବେଳେ ଲାଗି ପଡ଼ିଛନ୍। ତ ତାଙ୍କର ନାଁରେ ମାନେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କେସ୍ ହେଉଛି। ସେ କେସ୍ରେ ଆଜି ବରପାଲି କୋର୍ଟରେ ସେମାନେ ବେଲ୍ରେ ଆସିଛନ୍। ପୁଣି ଆଗାମୀ ଦିନରେ ଆମେ ତାଙ୍କୁ କେନ୍ତାକିରି ସହଯୋଗ କର୍ମା ଆର୍ ସେ କେନ୍ତାକିରି ଏ କେସ୍ରେ ବି ଆଗେଇ ଯିବେ, ଇ ଆଶାରେ ମୁଇଁ ରହୁଛେ।
ଆଉ ମୁଇଁ ଚାଷୀ ସଂଗଠନ ଜଣେ ଗଲେ କୃଷି ଏ। ଆରୁ ମୁଇଁ ଯେତେବେଲେ ଖବର ପାଇଲି ଏନ୍ତା ଏନ୍ତା କଥା ହେଇଛି ବୋଲିକିରି, ମୁଇଁ ବେଲ୍ରେ ବାହାର କରବାର୍ ଲାଗି ଦିକୁଲବାରୁ ପଳେଇ ଆସିଲି ବରପାଲି।
ଆମେ ବେଲ୍ରେ ଆଣିଲୁ, ଆମେ ଚାଷୀ ଆଉଁ ଆର୍ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜିଇଥିମୁ, ଏନ୍ତା ସବୁଦିନ ବେଲ୍ରେ ଆନମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,